ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ସକାଳ 7ଟା 17 ମିନିଟ୍ରେ ସାମାନ୍ୟ ଝଟକା। ପୁରୁଣା ଭୁବନେଶ୍ୱରରେ ଲୋକେ ଶୁଣିଲେ ଶବ୍ଦ। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିନି ସୂଚନା। ଆଜି ଏସ୍ଆର୍ସିଙ୍କ ନିକଟରେ ଦାଖଲ କରାଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। ଆଜି ସବୁ ବିଭାଗ ଦେବେ ରିପୋର୍ଟ। କେବଳ ଶକ୍ତି ବିଭାଗର ରିପୋର୍ଟ ସାମାନ୍ୟ ବିଳମ୍ବ ହେବା ସୂଚନା। କ୍ଷୟକ୍ଷତିର ଆକଳନ ପାଇଁ ମଧ୍ୟ ଆସିବେ କେନ୍ଦ୍ରୀୟ ଟିମ୍। ପୁରୀ ଡେଲାଙ୍ଗ ପରିବା ହାଟରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ପରିବା ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ନଷ୍ଟ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଘଟଣାରେ ଜଣକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଆଜିଠୁ ମ୍ୟାଟ୍ରିକ ଫର୍ମ ପୂରଣ। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ କରିବେ ସ୍କୁଲ କର୍ତ୍ତୃପକ୍ଷ। ଆସନ୍ତା 18 ଯାଏଁ ରହିଛି ସମୟ। ନିର୍ଦ୍ଦେଶନାମା ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଉତ୍ତରାଖଣ୍ଡ ଚାରିଧାମର କବାଟ ବନ୍ଦ ପ୍ରକ୍ରିୟା ଆରମ୍ଭ। ଗତକାଲି ଗଙ୍ଗୋତ୍ରୀ ଧାମର କବାଟ ବନ୍ଦ। ଆଜି ବନ୍ଦ ହେଲା କେଦାରନାଥ କବାଟ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଦ୍ରିନାଥରେ କରିହେବ ଦର୍ଶନ।